ରାଷ୍ଟ୍ରୀୟ ଏକତା ସୁରକ୍ଷା ମଞ୍ଚ ଗଜପତି ଜିଲ୍ଲା ଉଦୟଗିରିଠାରେ ସମାନ ନାଗରିକ ସଂହିତା ସପକ୍ଷରେ ବିଶାଳ ଶୋଭାଯାତ୍ରା। ଆଜି ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ତରଫରୁ ଦିଆଯାଇଥିବା ଭାରତ ବନ୍ଦ ଡାକରାକୁ ବିରୋଧ କରି ରାଷ୍ଟ୍ରୀୟ ଏକତା ସୁରକ୍ଷା ମଞ୍ଚ ପକ୍ଷରୁ ଗଜପତି ଜିଲ୍ଲା ଉଦୟଗିରିଠାରେ ହିନ୍ଦୁ ସମାଜର ବିଭିନ୍ନ ସଂଗଠନ ଯୋଗଦେଇ ଏକ ବିରାଟ ରାଲିର ଆୟୋଜନ କରି ସ୍ଥାନୀୟ ଶିବ ମନ୍ଦିରଠାରୁ ଏକ ଶାନ୍ତିପୂର୍ଣ୍ଣ ପଦଯାତ୍ରାରେ ନଗର ପରିକ୍ରମା କରିବା ସହ ଅରାଷ୍ଟ୍ରୀୟ ଶକ୍ତିମାନଙ୍କ ଦ୍ୱାରା ହିନ୍ଦୁ ଧାର୍ମିକ ଭାବନା ପ୍ରତି ହେଉଥିବା ଅପପ୍ରଚାର ଏବଂ ୟୁନିଫର୍ମ ସିଭିଲ କୋଡ୍ ନାଁରେ ଦେଶକୁ ତଥା ଜନସାଧାରଣଙ୍କୁ ବିଭ୍ରାନ୍ତ କରି ଅରାଜକତା ସୃଷ୍ଟି କରୁଥିବା ଷଡ଼ଯନ୍ତ୍ରକାରୀଙ୍କ ବିରୋଧରେ ଶତାଧିକ ମହିଳା ଓ ପୁରୁଷମାନେ ବିଭିନ୍ନ ନାରାବାଜି ଦେଇ କାର୍ଯ୍ୟାନୁଷ୍ଠାନ ଦାବିରେ ଉଦୟଗିରି ତହସିଲଦାର, ବିଡିଓ ଏବଂ ଥାନା ଅଧିକାରୀଙ୍କୁ ଭାରତର ମହାମହିମ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ୟୁସିସିକୁ ସମର୍ଥନ କରୁଛୁ। ଭାରତ ଆଜିକି 75 ବର୍ଷ ହେଲା ସ୍ୱାଧୀନ ହେଇକି ତାର ଗର୍ବ ଗାରିମା ଟିକେ ସାରା ବିଶ୍ୱରେ ମୁଣ୍ଡ ଟେକିଲା ବେଳେ କିଛି ଅରାଷ୍ଟ୍ରୀୟ ତତ୍ତ୍ୱ ଯେଉଁ ବିରୋଧ କରୁଛି ୱାନ୍ ନେସନ୍ ୱାନ୍ ଲ, ଏ ଗୋଟେ ଭାରତର ଭଲ ଆଇନ ପାସ୍ ହେବାକୁ ଯାଉଛି। ତେଣୁ ସେଇଟା ପାସ୍ ହେବା ଦରକାର। ଏହାକୁ ଆମେ ସମର୍ଥନ କରୁଛୁ।
ୟାର ମୁଖ୍ୟ ଉଦ୍ଦେଶ୍ୟ ଦେଖନ୍ତୁ, ଗତ କିଛି ଦିନ ତଳେ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ନାମରେ କିଛି ଅରାଷ୍ଟ୍ରୀୟ ବ୍ୟକ୍ତି ବିଶେଷ ବାହାରିକି ଆମର ଏଇ ଯେଉଁ ଶାନ୍ତ ପରିବେଶଟାକୁ ଅଶାନ୍ତ କରିବା ପାଇଁ ଗୋଟେ ପ୍ରଚେଷ୍ଟା ଚଲେଇଥିଲେ, ଯାହାଫଳରେ କି ସେମାନେ ଆଜିର ତାରିଖରେ 7 ତାରିଖରେ ଭାରତ ବନ୍ଦ ଡାକରା ମଧ୍ୟ ଦେଇଥିଲେ। କାରଣ ଯେତେବେଳେ ଆମେ ବୁଝିବାକୁ ଚାହିଁଲୁ ଯେ ଏମାନଙ୍କର ୟୁସିସିକୁ ବିରୋଧ କରିବା ଏମାନଙ୍କର ବାହାନା ଥିଲା, କିନ୍ତୁ ତା ଭିତରେ ଆଉ ଗୋଟେ ମଧ୍ୟ ଷଡ଼ଯନ୍ତ୍ର ଥିଲା। କ'ଣ ନା ୟୁସିସିକୁ ଆମେ ତ ବିରୋଧ କରିବା, ତା ସହିତ ଆମର ଯେଉଁ ଏଇ ଗଜପତି ଜିଲ୍ଲାରେ ଯେଉଁ ସମସ୍ତେ ବିବିଧତା ମଧ୍ୟରେ ଯେଉଁ ଏକତା ହେଇକି ଆମେ ସମସ୍ତେ ଭାଇଚାରା ହିସାବରେ ରହୁଛୁ, ଏଇଠି ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଯେଉଁ ଗୋଟେ ଭାଇଚାରାରେ ଆମେ ରହୁଛୁ, ଏମାନେ କ'ଣ କଲେ ନା ଆଦିବାସୀମାନେ ହିନ୍ଦୁ ନୁହନ୍ତି, ହିନ୍ଦୁମାନେ ଆଦିବାସୀମାନଙ୍କୁ ବ୍ରାହ୍ମଣୀକରଣ କରିଦେଉଛନ୍ତି। ଏମିତି ଭାବରେ ତାଙ୍କର 22 ଦଫା ମଧ୍ୟରେ 9 ଗୋଟି ଦଫା ଦେଇଥିଲେ ହିନ୍ଦୁମାନଙ୍କ ବିରୁଦ୍ଧରେ, ଯେଉଁଟାକି ଆଦିବାସୀ ଏବଂ ବ୍ରାହ୍ମଣ, ଶବର ସମାଜ ଏବଂ ଆମର ବଣିଆ ଏବଂ ସାଧାରଣ ଜନତାମାନଙ୍କ ମଧ୍ୟରେ ଗୋଟେ ତିକ୍ତତା ସୃଷ୍ଟି ଆରମ୍ଭ ହୋଇଥିଲା। ତ ୟାର ଉଦ୍ଦେଶ୍ୟ ଥିଲା, ଆଜି ଆମର ଉଦ୍ଦେଶ୍ୟ ଥିଲା ଯେ ତହସିଲଦାର, ବିଡ଼ିଓ ଏବଂ ଥାନା ଅଧିକାରୀଙ୍କ ଜରିଆରେ ଆମେ ମହାମହିମ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ତଥା ଗୃହମନ୍ତ୍ରୀଙ୍କୁ ଆମେ ଗୋଟେ ଲିଖିତ ସନ୍ଦେଶ ଦେଲୁ ଯେ ଆମ ଅଞ୍ଚଳରେ ଏଇ ଯେଉଁ ଅରାଜକତା ଶକ୍ତି ଗୁଡ଼ାକ ଏଠି ଜାଗ୍ରତ ହେଇ ଯେଉଁ ଆମ ଭାଇଚାରାକୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି ବା ଆମ ଭିତରେ ବିଭେଦ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି, ଏଗୁଡ଼ାକୁ ବନ୍ଦ କରାଯାଉ। ଆଉ ହିନ୍ଦୁମାନଙ୍କ ଉପରେ ଯେଉଁ ଅକଥନୀୟ ଅତ୍ୟାଚାର ହେଉଛି, ଏଇଗୁଡ଼ାକ ବନ୍ଦ ହେଉ। କାହିଁକିନା ହିନ୍ଦୁ ସଦାସର୍ବଦା ସହନଶୀଳ। ସହନଶୀଳର ଫାଇଦା ନେଇକି ସେମାନେ ଯାହା ପାଇଲେ ସେୟା କହିଦେଉଛନ୍ତି। ଦେଖନ୍ତୁ, ଶଙ୍କରାଚାର୍ଯ୍ୟ କ'ଣ ଭୁଲ କଲା? ତୁମର ଯଦି ୟୁସିସି ବନ୍ଦ କରିବାର ଥିଲା, ୟୁସିସିକୁ ବନ୍ଦ କର, ପାର୍ଲାମେଣ୍ଟରେ ଯାଇକି ତୁମେ ବିକ୍ଷୋଭ କର, ତୁମେ ଲିଖିତ ଅଭିଯୋଗ ୟୁସିସି ଉପରେ ଦିଅ। କିନ୍ତୁ ସେଠି ଶଙ୍କରାଚାର୍ଯ୍ୟ ଭୁଲ କ'ଣ କଲେ? ଶଙ୍କରାଚାର୍ଯ୍ୟ କାହିଁକି ତୁମକୁ କ୍ଷମା ମାଗିବେ? ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଯିଏ ସରସଂଘ ଚାଳକ ଅଛନ୍ତି, ସିଏ କାହିଁକି କୌଣସି ଲୋକର ଗୋଡ଼ ଧୋଇବେ? ଏଇ ଯେଉଁ ଜିନିଷ ଗୁଡ଼ାକ ସେମାନେ କ୍ରିଏଟ୍ କରାଉଛନ୍ତି, ୟା ମଧ୍ୟରେ କ'ଣ ହେଉଛି, ଆମ ଭିତରେ ଗୋଟେ ତିକ୍ତତା ସୃଷ୍ଟି ହେଉଛି। ଏଇ ଘଟଣାଟା ପୁନରାବୃତ୍ତ ନ ହେଉ, ଏଇ ଘଟଣା ନ ଘଟୁ। ଆମର ଶାନ୍ତପ୍ରିୟ ଅଞ୍ଚଳରେ ଭଗବାନ ବିଶ୍ୱାସ, ପ୍ରକୃତି ବିଶ୍ୱାସୀ କରି ଆମେ ଯେଉଁ ପ୍ରକାର ଆରାଧନାରେ ଅଛୁ, ଆମେ କେମିତି ଶାନ୍ତିରେ ଏଠି ଚଳିବୁ, ସେଇ ଉଦ୍ଦେଶ୍ୟରେ ଆଜି ଆମେ ଗୋଟେ ଲିଖିତ ଅଭିଯୋଗ ଆମର ମହାମହିମ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କୁ ଆମେ ପ୍ରଦାନ କଲୁ ଆମ ଅଞ୍ଚଳର ତହସିଲଦାର, ବିଡ଼ିଓ ଏବଂ ଥାନା ଆଇଆଇସିଙ୍କ ଜରିଆରେ।
ଗଜପତି ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।